ସ୍ୱାଧୀନତା ଦିବସ ପାଇଁ ସବୁଠି ଉତ୍ସାହ ଓ ଉତ୍କଣ୍ଠା। ପୁରଠୁ ପଲ୍ଲୀ ସବୁଠି ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ମହାତ୍ମା ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଏଥର ସମାରୋହ ଆୟୋଜିତ ହୋଇଥିଲା। ପରେଡ୍ ବଦଳରେ ଏଥର ଚାରିଟି ଟିମ୍ କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେଇଥିଲେ। ଓଡ଼ିଶା ପୋଲିସ, CISF, 120 infantry battalion ସମେତ ତେଲେଙ୍ଗାନା ପୋଲିସ ଏଥିରେ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଗାନ୍ଧିଜୀ ଓ ଓଡ଼ିଶା ଶୀର୍ଷକ ଏକ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ପରେଡ୍ ଅନୁଷ୍ଠିତ ହୋଇନଥିବାରୁ ଅନେକ ଛାତ୍ରଛାତ୍ରୀ ଓ ଦର୍ଶକ ନିରାଶ ହୋଇଥିବା କହିଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 20 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଗାନ୍ଧିଜୀଙ୍କ ପ୍ରତିକୃତି ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ କରିଥିଲେ।
ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ସାଧାରଣ ଲୋକକୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ।
ଆଜି ସ୍ୱାଧୀନତା ଦିବସ ସମାରୋହ ରାଜ୍ୟର ବିଭିନ୍ନ ସ୍ଥାନରେ ଖୁବ୍ ଜାକଜମକର ସହିତ ପାଳନ ହୋଇଛି। ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସମସ୍ତ ସହରରେ ସୁରୁଖୁରୁରେ ହେଇଛି, କୌଣସି ପ୍ରକାର କେଉଁଠି ଅସୁବିଧା ହେଇନାହିଁ। ଭିଭିଆଇପିଙ୍କ ସିକ୍ୟୁରିଟିଠୁ ଆରମ୍ଭ କରି ଜନସାଧାରଣ କେମିତି ଏ ପ୍ରୋଗ୍ରାମକୁ ଭଲ ଭାବରେ ଉପଭୋଗ କରିବେ, ସେ ପାଇଁ ପୁଲିସ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା।
ଏଇଠି ଆମେ ପ୍ୟାରେଡ଼ କରିଥାନ୍ତୁ NCC ତରଫରୁ। ଦୁଃଖଦ ବଶତଃ ଆମେ ଏଇଠି ପ୍ୟାରେଡ଼ କରିପାରିଲୁ ନାହିଁ। ଏଇଠି ଆମେ ଖାଲି ଯୋଗ ଦେବା ପାଇଁ ଆସିଛୁ। ହଁ, ଏହା ଗୋଟେ ଦୁଃଖଦ କଥା। ସମସ୍ତେ ବହୁତ ଦୁଃଖ ଅଛନ୍ତି।
Yes, I think it's very good to be here because it's a national day and everyone celebrates freedom, and I think it's very good to be here. Yes, I like it very much because it's very, very famous to be here and it's a nice day.
ନାଇଁ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନର୍ ଯେ ମୁଁ ଏଠି ସୁଯୋଗ ପାଇବା ଏବଂ ବିଶେଷ କରି ଏ ଅବସରରେ ମହାତ୍ମା ଗାନ୍ଧିଜୀଙ୍କୁ ଟ୍ରିବ୍ୟୁଟ୍ ଦେବା ଥ୍ରୁ ସାଣ୍ଡ ମୋ ପାଇଁ ବହୁତ ବଡ଼ ଅନର୍।
କଟକ ବାରବାଟୀ ଷ୍ଟାଡିୟମରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ ପରେଡ୍ରେ ରାଜ୍ୟ ପୋଲିସ, କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ, ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପୁରୀରେ ଆୟୋଜିତ ଜିଲ୍ଲାସ୍ତରୀୟ ପରେଡ୍ରେ ପତାକା ଉତ୍ତୋଳନ କରିଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏଠାରେ ଆୟୋଜିତ ପରେଡ୍ରେ ପୁରୀ ପୋଲିସ, ଗୃହରକ୍ଷୀ ବାହିନୀ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମ୍ବଲପୁରରେ ମଧ୍ୟ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସହରର କଚେରୀ ଛକରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମିଳିତ ପରେଡ୍ରେ ଭାଗ ନେଇଥିଲେ। Bureau report, OTV.